ମନ୍ଦିରକୁ କୋଏଲ କୁହନ୍ତି। ଏ ବାଡ଼ା କୋଏଲ ପଳାମା। ଆଉ ବଡ଼ ପିଲାଙ୍କୁ ବାଙ୍ଗ। ତ ଗାଇଜ, କେମିତି ସମସ୍ତେ? ଆଶା କରୁଛି ଭଲ ହିଁ ଥିବେ। ଯେମିତି ସମସ୍ତେ ଜାଣିଥିବେ, ମୁଁ ଆଜି ପ୍ରାୟ 3-4 ମାସ ହେବ ସମସ୍ତଙ୍କୁ କେମିତି ଆପଣ ସହଜରେ ତାମିଲରେ କଥା କହିବା ଶିଖିବେ, ଶିଖିବା ପାଇଁ ଚେଷ୍ଟା କରୁଛି। ତେଣୁ ଆଜି ବି ସେମିତି କିଛି ନୂଆ ଆଉ ଇଣ୍ଟରେଷ୍ଟିଂ ଟପିକ୍ ସମସ୍ତଙ୍କୁ ଶିଖିବା ପାଇଁ ଚେଷ୍ଟା କରିବି, ଯାହାର ତାମିଲ ଜାଣିଲା ପରେ ସହଜରେ ସମସ୍ତେ ତାମିଲରେ କଥା କହିବା ଶିଖିପାରିବେ। ତେଣୁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲନ୍ତୁ। ଚାଲନ୍ତୁ ତାହେଲେ ଆଜିର ଟପିକ୍। ଫାଷ୍ଟ ହେଲା ଚାଲ ମନ୍ଦିର ଯିବା। ଚାଲ ମନ୍ଦିର ଯିବା ଛୋଟ ପିଲା କେମିତି କହିବା? ଏ ବାଡ଼ା କୋଏଲ ପଳାମା। ମନ୍ଦିରକୁ କୋଏଲ କୁହନ୍ତି। ଏ ବାଡ଼ା କୋଏଲ ପଳାମା। ଆଉ ବଡ଼ ପିଲାଙ୍କୁ ବାଙ୍ଗ ନା ବାଙ୍ଗ କୋଏଲ ପଳାମା, ବାଙ୍ଗ କୋଏଲ ପଳାମା। ନେକ୍ସଟ ହେଲା ମନ୍ଦିର କାହିଁକି ଯିବୁ? ଛୋଟ ପିଲା କେମିତି କହିବା? ହେଇ ମନ୍ଦିର ଇରିକେରା ପୋରା, ମନ୍ଦିର ଇରିକେରା ପୋଡ଼ା। ଆଉ ବଡ଼ ପିଲାଙ୍କୁ ୟେଙ୍ଗେ ମନ୍ଦିର ଇରିକେ ପୋରେଙ୍ଗେ, ୟେଙ୍ଗେ ମନ୍ଦିର ଇରିକେ ପୋରାଙ୍ଗେ। ନେକ୍ସଟ ହେଲା ମୋର ଦେହ ଭଲ ନାହିଁ। ମୋର ଦେହ ଭଲ ନାହିଁ ହେଲା ନାମାକେ, ମୋର ହେଲା ନାମାକେ ଓଡ଼ମ ସରିଲା, ନାମାକେ ଓଡ଼ମ ସରିଲା, ମୋର ଦେହ ଭଲ ନାହିଁ। ନେକ୍ସଟ ହେଲା ଦେହ ଭଲ ନାହିଁ ମେଡ଼ିକାଲ ଯା। ଦେହ ଭଲ ନାହିଁ ମେଡ଼ିକାଲ ଯା। ଓଡ଼ମ ସରିଲା ମେଡ଼ିକାଲ ପୋ। ଦେହ ଭଲ ନାହିଁ ହେଲା ଓଡ଼ମ ସରିଲା, ମେଡ଼ିକାଲ ଯା ହେଲା ମେଡ଼ିକାଲ ପୋ। ନେକ୍ସଟ ମନ୍ଦିର କାହିଁକି ଯାଉଛୁ? କୋଏଲ ଏରିକେରା ପୋଡ଼ା, ମେଡ଼ିକାଲ ପୋ, କୋଏଲ ଏରିକେରା ପୋରା। ତ ଗାଇଜେର ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲେନି। ଆଉ ପୁଣି ଦେଖିବା ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼। ସେତେବେଳେ ଯାଏ ଜୟ ହିନ୍ଦ, ଜୟ ଭାରତ।